ମୁଁ ଆଜ୍ଞା କବିତା ମିଶ୍ର, ଜେନେରାଲ ସେକ୍ରେଟାରୀ, ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନରୁ। ଆମେ ଆଜ୍ଞା ଗାଁ ଗଣ୍ଡାକୁ ଆସୁଛୁ ଲୋକଙ୍କୁ କର୍କଟ ରୋଗ ବିଷୟରେ ସଚେତନ ନିରୂପଣ କରିବା ପାଇଁ। ତା ସାଙ୍ଗରେ ଜେନେରାଲ ହେଲ୍ଥ ଚେକଅପ୍ ବି କରାଯାଉଛି। ଆମ ପାଖରେ ମେଡ୍ପ୍ରୋ ବାଲାଙ୍କର ଗୋଟେ ଇକ୍ୱିପମେଣ୍ଟ ଅଛି, ଯେଉଁଥିରେ କି 6-7 ପ୍ରକାର ଟେଷ୍ଟ 10 ମିନିଟ୍ରେ ହେଇଯାଉଛି, ଯେଉଁଥିରେ କି BMI, height, weight, BP, random blood sugar, BMI ଆଉ SpO2, ଏସବୁ ଟେଷ୍ଟ କରୁଛୁ। ତା ବାଦେ ଡାଇବେଟୋଲୋଜିଷ୍ଟ, ଜେନେରାଲ ଫିଜିସିଆନ୍, ମେଡ଼ିସିନ ବାଲା, ଡାଇବେଟୋଲୋଜିଷ୍ଟ, ଅର୍ଥୋପେଡ଼ିକ୍ ଆଉ ଗାଇନିକୋଲୋଜିଷ୍ଟ, ଏତିକି ସବୁ ସୁବିଧା କରିକିରି ଲୋକଙ୍କ ପାଇଁ। ତାପରେ ଯାହାର ଯାହା ଦରକାର ସେ ଭାବରେ ଆମେ ମେଡ଼ିସିନ୍ସ ବି ତାଙ୍କୁ ପ୍ରୋଭାଇଡ଼ କରୁଛୁ। ଆଜ୍ଞା, ଜେଏସଡବ୍ଲୁ ଫାଉଣ୍ଡେସନ୍ ଆମକୁ ଆମ ସାଙ୍ଗରେ ଏଇଟା ତାଙ୍କର ହେଉଛି ପଞ୍ଚମ କ୍ୟାମ୍ପ। ଗଲା ବର୍ଷ ଆମେ ଢିଙ୍କିଆରେ କରିଥିଲୁ, ତାପରେ ଆମେ ଜଜାଙ୍ଗ, ଗୋଆଲି, କୋଇଡ଼ା ଏସବୁ ଜାଗାରେ ବି ଜେଏସଡବ୍ଲୁ ସାଙ୍ଗରେ କରୁଛୁ। ଆଉ ଆଗାମୀ ଆହୁରି ଭବିଷ୍ୟତରେ ଗୁଡ଼ିଏ କ୍ୟାମ୍ପ ଆମର କରିବାର ଅଛି ତାଙ୍କ ସାଙ୍ଗରେ। ରେସ୍ପଣ୍ଡ ଆଜ୍ଞା ବହୁତ ଆସୁଛି, ମାନେ ଏତେ ଆସୁଛି ଆମକୁ ସମ୍ଭାଳିବା ମୁସ୍କିଲ। ଗଲା ବର୍ଷ ବି 350 ପାଖାପାଖି ଢିଙ୍କିଆରେ କରିଥିଲୁ, 400 ପାଖାପାଖି ଆମର ଜଜାଙ୍ଗରେ ହେଇଥିଲେ, 350 ଗୁଆଲିରେ ହେଇଥିଲେ, ଆଜି ତ 400 ଉପରେ ହେଇଗଲେଣି। ତ 4ଟା ଯାଏଁ ଚାଲିବ। I think କେତେ ନମ୍ବର ହେଉଛି ଫାଇନାଲ୍ ଟିକେ ପରେ ଆମକୁ ଜଣାପଡ଼ିବ, ଟୋକନ୍ ସରିଲା ପରେ ସବୁ। ବହୁତ ପ୍ରକାର ମାନେ କ୍ୟାନ୍ସର ତ ଆସୁଛନ୍ତି, ଡାଇବେଟିସ୍ ଯାହାର ଅଛି, ବ୍ଲଡ଼ ପ୍ରେସର, ଜେନେରାଲ ଆଣ୍ଠୁ ଗଣ୍ଠି ବେମାରୀ, ସାଧାରଣ ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ଅଣ୍ଟା ବିନ୍ଧା, ଏସବୁ ପେସେଣ୍ଟ ବହୁତ ଅଛନ୍ତି, ଯେଉଁଟାକି ସେମାନେ ବୋଧେ ହୁଏ କ୍ୟାଲସିୟମ୍ ଡେଫିସିଏନ୍ସି ଅଛି କି ନ୍ୟୁଟ୍ରିସନ୍ ସେତିକି ପାଉନାହାନ୍ତି ଖାଦ୍ୟରୁ, ସେଭଳିଆ ପେସେଣ୍ଟ ବହୁତ ଅଛନ୍ତି ଆଜ୍ଞା, ବହୁତ ବହୁତ ଅଛନ୍ତି।